ପ୍ରମାଣ ସହିତ ମଧ୍ୟ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଜଣାଥିବ, ବାଙ୍ଗାଲୋରରେ ପ୍ରାୟତଃ 10ରୁ 12 ଲକ୍ଷ ପ୍ରବାସୀ ଓଡ଼ିଆମାନେ ବସବାସ କରୁଛନ୍ତି, ଯେଉଁଥିପାଇଁ ଆମ ରାଜ୍ୟର ଆର୍ଥିକ ମାନଦଣ୍ଡ ଦୃଢ଼ ହେବାର କାରଣ ମଧ୍ୟ। ଖାସ କରି ବେଙ୍ଗାଲୁରୁ ଏକ IT ସହର ଭାବରେ ପରିଚୟ ସୃଷ୍ଟି କରିଛି। ଆପଣଙ୍କୁ ଖୁସି ଲାଗୁଥିବ ଏକଥା ଶୁଣିଲା ପରେ, କାରଣ 10ରୁ 12 ଲକ୍ଷ ଓଡ଼ିଆ ବାଙ୍ଗାଲୋର ସହରରେ ବସବାସ କରିବା ଏବଂ ତାହା ବି IT ସିଟିରେ। ବେଙ୍ଗାଲୁରୁ ଭଳି IT ସିଟିରେ ଓଡ଼ିଆଙ୍କ ମଉଡ଼ମଣି, ସ୍ୱାଭିମାନ ଏବଂ ଜଗତର ନାଥ ଜଗନ୍ନାଥଙ୍କ ଆଠ ଗୋଟି ମନ୍ଦିର ନିର୍ମାଣ ମଧ୍ୟ ଚାଲିଛି ସମସ୍ତ ଓଡ଼ିଆଙ୍କ ସାହାଯ୍ୟ ସହାୟତା ଓ ଦାନ ଦକ୍ଷିଣା ମାଧ୍ୟମରେ। ସେଥିପାଇଁ ବାଙ୍ଗାଲୋରରେ ଥିବା ବିଭିନ୍ନ ଓଡ଼ିଆ ସଂଗଠନ ଏବଂ ଏନ୍ଜିଓ ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ କାର୍ଯ୍ୟ ମଧ୍ୟ କରୁଛନ୍ତି। କିନ୍ତୁ ଆମକୁ ଆପଣଙ୍କ ଆଗରେ ଦୁଃଖର ସହିତ କହିବା ପାଇଁ ପଡୁଛି କି ନିଆଁ ଥିଲେ ଧୂଆଁ ଯେମିତି ଥାଏ, ସେଭଳି ଜନହିତାଧିକାରୀଙ୍କ ସଂଗଠନ ସହିତ ଲୁଟେରା ସଂଗଠନ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଛତପର ଉପରେ, ଯାହାଫଳରେ ଜଗନ୍ନାଥଙ୍କ ଭକ୍ତଙ୍କ ମନକୁ କୁଠାରଘାତର କଷ୍ଟ ଆଉ ଯନ୍ତ୍ରଣା ମଧ୍ୟ ପହଞ୍ଚାଉଛି। କିଛି ପ୍ରବାସୀ ଓଡ଼ିଆଙ୍କ ସଂଗଠନ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଡା ସାଜି ବିଭିନ୍ନ ସ୍ଥାନରେ ମନ୍ଦିରରେ ଅର୍ଥ ହଡପ, ଅସାମାଜିକ କାର୍ଯ୍ୟ କରୁଥିବାର ଖୁଲସା ମଧ୍ୟ ହୋଇଛି ଏବଂ ସେମାନଙ୍କୁ କେତୋଟି ରାଜନୈତିକ ଦଳର ଏମ୍ଏଲ୍ଏ, ଏମ୍ପି ମାନେ ସହଯୋଗ କରିଥିବାର ଅଡିଓ ଏବଂ ଅନ୍ୟାନ୍ୟ ପ୍ରମାଣ ସୂତ୍ର ମାଧ୍ୟମରେ ମିଳିଛି। ତେଣୁ କେତୋଟି ପ୍ରବାସୀ ଓଡ଼ିଆ ସଂଗଠନ ପାଇଁ ଅନ୍ୟ ସଂଗଠନ ସହିତ ପ୍ରବାସୀ ଓଡ଼ିଆମାନେ ମଧ୍ୟ ବାଧ୍ୟ ହେଉଛନ୍ତି କଳଙ୍କର ଟୀକା ପିନ୍ଧିବା ପାଇଁ, ଯାହାଦ୍ୱାରା ବେଙ୍ଗାଲୁରୁରେ ଆଗକୁ ପ୍ରବାସୀ ଓଡ଼ିଆଙ୍କ ପାଇଁ କଳଙ୍କିତ ଏବଂ ବିପଦପୂର୍ଣ୍ଣ ହେବ ବୋଲି ଜଳ ଜଳ ହୋଇ ଦେଖାଗଲାଣି। ସେହି କଳଙ୍କିତ ସଂଗଠନ ଭିତରେ ଅନେକ ଏମିତି ଲୋକମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାରର IT କମ୍ପାନୀରେ କାମ କରନ୍ତି ଏବଂ ଆଉ କିଛି ଠିକାଦାର ବେପାର ମଧ୍ୟ କରନ୍ତି ଆଉ ଉଚ୍ଚଶିକ୍ଷିତ ବୋଲି ବୋଲେଇ ହୁଅନ୍ତି। ତେଣୁ ସେମାନେ ସଂଗଠନ ନାମରେ ବାହାର ରାଜ୍ୟ ଏବଂ ଦେଶରୁ ସଂଗଠନ ନାମରେ ବେଶ ଭଲ ଭାବେ ଅର୍ଥ ଆଣି ହଡପ କରିପାରିଛନ୍ତି। କଥାରେ ଅଛି, ଶାଗୁଣା ଯେତେ ଉପରେ ଉଡ଼ିଲେ ମଧ୍ୟ ମଢ଼ା ଉପରେ ସଦା ସର୍ବଦା ନଜର ପକାଇଥାଏ। ଠିକ୍ ସେହି ସଂଗଠନ ଏବଂ ତାଙ୍କର ସଦସ୍ୟମାନେ ସେମିତି। ହଁ ଦର୍ଶକ ବନ୍ଧୁ, ଆଉ ଏକ କଥା ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏମାନଙ୍କ ଅସଲିୟତା ଯିଏ ବା ଯେଉଁ ଗଣମାଧ୍ୟମ ଖୁଲାସ କଲା, ତାକୁ ମାଡ଼ ମାରିବା ପାଇଁ ସୋସିଆଲ ମିଡିଆ ଯେମିତିକି ହ୍ୱାଟ୍ସଆପ୍ରେ ଗ୍ରୁପ୍ ଖୋଲି ସୁପାରି ଦିଅନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ ହତ୍ୟା କରିବା ପାଇଁ। ଏମିତି କାର୍ଯ୍ୟରୁ ଦୂରରୁ ରହି ମା ତାରିଣୀ ଓଡ଼ିଆ ସେବା ବେଙ୍ଗାଲୁରୁ ଟ୍ରଷ୍ଟ ଏକ ନିଆରା କାର୍ଯ୍ୟ କରିଛି, ଯାହା ଜାଣିଲେ ଆପଣ ଧନ୍ୟବାଦ ଅର୍ପଣ କରିବା ପାଇଁ ବାଧ୍ୟ ହୋଇଯିବେ। ଦୀର୍ଘଦିନରୁ ଜଣେ ପ୍ରବାସୀ ଓଡ଼ିଆ 17 ଜାଗାରୁ ଚୋରି କରି ବିଭିନ୍ନ ଥାନାକୁ ଯାଇ ମାଡ଼ ମଧ୍ୟ ଖାଇଛି। 2 ଦିନ ତଳେ ବେଙ୍ଗାଲୁରୁରେ ପୁଡଲୁ ଗେଟ୍ ନିକଟରେ ଧରାପଡ଼ିଥିଲା ଟ୍ରଷ୍ଟର ସଦସ୍ୟମାନଙ୍କ ହାତରେ ଦୁଇ ଗୋଟି ମୋବାଇଲ ଏବଂ ଏକ ମୋଟର ସାଇକେଲ ଚୋରି କରି। ଚୋର ଜଣକ ଏତେ ସାତିଲ କି କାମ ନାହିଁ, ଖାଇବା ପାଇଁ ନାହିଁ ଇତ୍ୟାଦି ବାହାନା କରି ଲୋକଙ୍କ ପାଖରେ ଶରଣ ନିଏ ଏବଂ କାମ କରିବା ପାଇଁ କାକୁତି ମିନତି କରି ରୁହେ ଏବଂ ରାତିରେ ସମସ୍ତେ ଶୋଇଲା ପରେ ସମସ୍ତଙ୍କ ପଇସା, ମୋବାଇଲ, ଗାଡ଼ି, ଅନ୍ୟାନ୍ୟ ଆସବାବପତ୍ର ଧରି ଛୁ ମାରେ। ଚୋରର କହିବା ଅନୁଯାୟୀ ଚୋରି କରିଥିବା ଜିନିଷପତ୍ର ବିକି ୟୋ ହୋଟେଲରେ ରହି ବିରିୟାନୀ ଖାଇ ବିଭିନ୍ନ ପ୍ରକାରର ଗେମ୍ ଖେଳି ପଇସା ଉଡ଼ାଇ ଦିଏ। ଉକ୍ତ ଚୋର ଟ୍ରଷ୍ଟର ସଦସ୍ୟମାନଙ୍କ ହାତରେ ଧରାପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ହାତରୁ ଭଲ ଭାବରେ ଉତ୍ତମ ମଧ୍ୟମର ମାଡ଼ ଖାଇଲା ପରେ ନିଜକୁ ବଦଳାଇବ ବୋଲି ଜଗନ୍ନାଥଙ୍କ ରାଣ ଖାଇ କହିଛି। ଅନୁରୋଧ କରି, ଭିକ୍ଷା ପ୍ରାର୍ଥନା କରି କାକୁତି ମିନତି କରିଛି ତାକୁ ପୋଲିସରେ ନ ଦେବା ପାଇଁ। ସେଠାରେ ରହି କାମ କରି ସମସ୍ତ ଟଙ୍କା ଶୁଝିଦେବ ବୋଲି କଥା ମଧ୍ୟ ଦେଇଛି। ଚୋର ଜଣକ କେଉଁଝର ଜିଲ୍ଲାର ହରିଚନ୍ଦନପୁର ଅଞ୍ଚଳର। ଆମେ ଚୋରକୁ ଯେତେବେଳେ ବିଭିନ୍ନ କଥା ପଚାରି ବୁଝିଲୁ, ସେ କହିଥିଲେ କି ଭବିଷ୍ୟତରେ କୌଣସି ଜାଗାରେ ଚୋରି କରିବ ନାହିଁ, ଭଲ ମଣିଷ ହୋଇ ମେହନତ କରି ରୋଜଗାର କରିବ। କାରଣ ଆଜି ପର୍ଯ୍ୟନ୍ତ ଏଭଳି କୌଣସି ସଂଗଠନ ବା ଲୋକ ତାକୁ ମିଳିନଥିଲେ। ଜୀବନର ମୂଲ୍ୟ କଣ ସଂଗଠନ ପାଖରୁ ସେ ଶିଖିଲା। ମାଡ଼ରୁ ସଂଗଠନ ଉଦ୍ଧାର କରି ତାର ଜୀବନ ରକ୍ଷା କରିବା ସହିତ ତାକୁ ଖାଇବା, ରହିବା ଏବଂ ପିନ୍ଧିବା ପାଇଁ କପଡ଼ା ମଧ୍ୟ ଦେଇ ସହଯୋଗର ହାତ ବଢ଼ାଇଲା। ସେଥିପାଇଁ କଥାରେ କୁହାଯାଏ, ଚୋରି କାମକୁ ଘୃଣା କରନ୍ତୁ, ଲୋକର ଆତ୍ମାକୁ ନୁହେଁ। ହାତୀ ବାଘ ଯଦି ମଣିଷର ଭାବନା ବୁଝିପାରି ରହିପାରୁଛି, ତାହେଲେ ସାଧାରଣ ମଣିଷଟିଏ କେମିତି ସୁଧୁରି ପାରିବ ନାହିଁ ବୋଲି ସଂଗଠନର ସମ୍ପାଦକ କହିଥିଲେ। ଲୋକଙ୍କୁ ତଳ ସ୍ତରରୁ ସାହାଯ୍ୟ କରିବା ତାଙ୍କ ସଂଗଠନର ମୂଳ ଲକ୍ଷ୍ୟ। ସିକ୍ୟୁରିଟି, ପ୍ଲାମ୍ବର, ଡେଲିଭରି କାମ କରୁଥିବା ଲୋକମାନେ ଟଙ୍କାରେ ଏହି ସଂଗଠନରେ ଅଧିକ ମାତ୍ରାରେ ସଦସ୍ୟମାନେ ଅଛନ୍ତି। କାରଣ ଜୀବନର ପ୍ରକୃତ ମୂଲ୍ୟ, ସଂସାରରେ କଷ୍ଟ ଯାତନା କଣ, ଏକ ଟଙ୍କାର ମୂଲ୍ୟ କଣ, 10,000ରୁ 30,000 କମାଉଥିବା ଲୋକ ଜାଣିଥାଏ ଯେ ସଂସାର ଆଉ ପରିବାର କଣ। ସେଥିପାଇଁ ସେ ସାଧାରଣ ଲୋକର ଭାବନାକୁ ବୁଝିପାରିଥାଏ।
ଆଜିକାଲି ଧନୀ ଘରର ପିଲାମାନେ IT କମ୍ପାନୀର କାମ କରୁଥିବାର ପରିବାରର ଅଧିକ କେସ୍ ଥାନାରେ ଆଉ କୋର୍ଟରେ ଏବଂ ଏହି ଉଚ୍ଚଶିକ୍ଷିତ ହୋଇ କିଭଳି ସାଇବର କ୍ରାଇମ୍ କରୁଛନ୍ତି, ଯାହା ଆପଣ ଦେଖିପାରୁଥିବେ। ନେତା, ମନ୍ତ୍ରୀ, ବଡ଼ ବଡ଼ ସଂଗଠନ ସମ୍ପାଦକମାନେ କିଭଳି ଲୁଟୁଛନ୍ତି ତାହା ନ କହିବା ଭଲ।